ତେବେ ଭଦ୍ରକ ମଧ୍ୟ ସଟ୍ଡାଉନ୍ ହୋଇଛି ଏବଂ ବିଭିନ୍ନ ଅଞ୍ଚଳରେ କଡ଼ାକଡ଼ି ଯାଞ୍ଚ କରାଯାଇଛି। ନିୟମ ଉଲ୍ଲଂଘନ ଅଭିଯୋଗରେ 9 ଜଣଙ୍କୁ ଗିରଫ କରିଛି ପୋଲିସ। ଆଜି ନିୟମର ଖିଲାପି କରି ବାହାରକୁ ବାହାରିଥିବା ଏହି ସମସ୍ତଙ୍କୁ ଜିଲ୍ଲା ସ୍କୁଲରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଇଥିବା ସୂଚନା ଦେଇଛନ୍ତି ଭଦ୍ରକ ଉପଜିଲ୍ଲାପାଳ ପୀତାମ୍ବର ସାମଲ। ସହରର ପ୍ରମୁଖ ଛକ ସମେତ ଅପର୍ତ୍ତିବିନ୍ଧା, ଗେଲପୁର ଛକ, ବନ୍ତ ଛକ, ଚରମ୍ପା ବାଇପାସ୍ରେ ଫୋର୍ସ ସଂଖ୍ୟା ବଢ଼ିଛି। ସହରକୁ ପ୍ରବେଶ ଏବଂ ପ୍ରସ୍ଥାନ ପଥକୁ ସିଲ୍ କରାଯାଇଛି। ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ ଭଦ୍ରକରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି। ଏହା ସହିତ ସଟ୍ଡାଉନକୁ କଡ଼ାକଡ଼ି ପାଳନ କରିବା ପାଇଁ ନେଇ ବ୍ୟାପକ ବନ୍ଦୋବସ୍ତ ହୋଇଛି। ଏହା ସହିତ ଭଦ୍ରକର ଏରେଇ ପଞ୍ଚାୟତଠୁ ଚରମ୍ପା ଅଞ୍ଚଳ ଯାଏ ସଟ୍ଡାଉନକୁ ଲାଗୁ କରାଯାଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ। ଲକଡାଉନ ନିୟମକୁ ଖିଲାପି କଲେ କଡ଼ା କାର୍ଯ୍ୟାନୁଷ୍ଠାନ ସହିତ ଜରିମାନା ଆଦାୟ ହେବ ବୋଲି ଗତକାଲି ସ୍ପଷ୍ଟ କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏବଂ ଡିଜିପି ଅଭୟ। ଏହି ସମୟରେ ବାହାରେ ବୁଲୁଥିବା ଲୋକଙ୍କୁ ଗିରଫ କରାଯିବା ସହିତ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ବି ପଠାଯିବ ବୋଲି ସେ କହିଛନ୍ତି। ପାର୍ଥସାରଥୀ ନାୟକ ଭଦ୍ରକ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପାର୍ଥସାରଥୀ, ଜାଣିବାକୁ ଚାହିଁବୁ ଯେ ସଟ୍ଡାଉନ୍ କରିବାକୁ ପଡ଼ିଲା, ଭଦ୍ରକର ଜନସଂଖ୍ୟା କୁହନ୍ତୁ କିମ୍ବା ଭଦ୍ରକରୁ ଯେଉଁଭଳି ଭାବେ ଚିହ୍ନଟ ବ୍ୟକ୍ତିଙ୍କ କଥା କୁହନ୍ତୁ, ଯାହା ପାଖାପାଖି 3ରେ ପହଞ୍ଚିଲାଣି ପାର୍ଥସାରଥୀ, ଏବଂ ଏଭଳି ସ୍ଥଳେ ସଟ୍ଡାଉନ୍ ଦରକାର ଥିଲା, ରାଜ୍ୟ ସରକାର ଉଚିତ ମଣିଲେ ସଟ୍ଡାଉନ୍ କଲେ, କିନ୍ତୁ ସଟ୍ଡାଉନ୍ର ପ୍ରଭାବ କିଭଳି ଦେଖୁଛନ୍ତି, ଭଦ୍ରକବାସୀ କେତେ ଦୂର ମାନିଛନ୍ତି?
ରାଜଶ୍ରୀ, ଯାହା ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ଯାହା କରିପାରିଲାନି ଲକଡାଉନ ତାହା କରି ଦେଖାଲା ସଟଡାଉନ। କାହିଁକିନା ଯେତେବେଳେ ଲକଡାଉନ ଥିଲା, ଲୋକମାନେ କିଛି ନା କିଛି ବାହାନାରେ ଘରୁ ବାହାରୁଥିଲେ, ସେ ପରିବା ପାଇଁ ହଉ ବା ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ହଉ ବା ଔଷଧ ପାଇଁ। କିନ୍ତୁ ଯେତେବେଳେ ସ୍ଥିତି ନିୟନ୍ତ୍ରଣ ବାହାରକୁ ପଳେଇଲା, ସେତେବେଳେ ଏହାକୁ ସଟଡାଉନ କରିଦେଲା। ତ ଯଦି ଦେଖିବେ ସଟଡାଉନର ରୂପରେଖ, ଇଏ ହେଉଛି ଭଦ୍ରକ ଜିଲ୍ଲାର ପ୍ରବେଶ ପଥ। ପ୍ରବେଶ ପଥକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦେଲା, ମାନେ ସହର ଭିତରକୁ ମଧ୍ୟ କେହି ପଶି ପାରିବେ ନାହିଁ। ଏଇ ଯୋଉ ଛକଟରେ ଅଛି, ହେଉଛି ବନ୍ତ ଛକ। ଏଇଠି ହିଁ ଭଦ୍ରକ ସହରକୁ ପ୍ରବେଶ ପଥ। ଏପଟେ ଦେଖିବା ଯେ ଏପଟେ ଯଦି ଦେଖିବା, ଏପଟ ହେଉଛି କଟକକୁ ଯାଉଛି ରାସ୍ତା, ଏପଟ ହେଉଛି ଆଗରପଡ଼ାକୁ ରାସ୍ତା ଯାଉଛି। କିନ୍ତୁ ଏଇ ସ୍ଥାନଟାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି ଏବଂ ଦେଖୁଥିବେ ରାସ୍ତାଘାଟ ଏକଦମ ସୁନସାନ ରହିଛି, କେବଳ ପୋଲିସ ହିଁ ପଇଁତରା ମାରୁଛି। ଏବଂ ଦେଖୁଥିବେ ପୋଲିସ ଭାଇମାନେ ପୁରାପୁରି ବସିଛନ୍ତି, ସେମାନେ ନିଜ ନିଜର ଦାୟିତ୍ୱ ସମ୍ପନ୍ନ କରୁଛନ୍ତି। ପୁରା ଛକକୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ ପଚରା ଯାଉଛି କାହିଁକି ଆସୁଛନ୍ତି, ତାଙ୍କ ପାଖରେ ନିର୍ଦ୍ଦିଷ୍ଟ ପାସ୍ ଅଛି କି ନାହିଁ। ତ ଯଦି ଦେଖିବା ସମ୍ପୂର୍ଣ୍ଣ ଭାବରେ ସଟଡାଉନକୁ କାର୍ଯ୍ୟକାରୀ କରାଯାଇଛି ଏବଂ ଦେଖିବେ ମଝିରେ ମଝିରେ ଜିଲ୍ଲା ପ୍ରଶାସନର କର୍ମକର୍ତ୍ତାମାନେ ମଧ୍ୟ ସେମାନେ ଗାଡ଼ି ନେଇ ପଇଁତରା ମାରୁଛନ୍ତି। ଏବଂ ଯଦି ଦେଖିବା ଯେଉଁ ଔଷଧ ଦୋକାନ, ମାତ୍ର 7ଟି ଔଷଧ ଦୋକାନକୁ ଜିଲ୍ଲା ପ୍ରଶାସନ ଅନୁମତି ଦେଇଛି। ଏ 7ଟି ଔଷଧ ଦୋକାନ ଖୋଲା ରହିବ, ସେମାନେ ସେଠୁ ମାନେ ଔଷଧ କିଣିପାରିବେ। କିନ୍ତୁ ଦେଖିବା ଗତକାଲି ରାତି 8ଟାରୁ ଅଦ୍ୟାବଧି ଯେଉଁ ସଟଡାଉନର ନିୟମ ପାଳନ ହେଇଛି, ଏ ସଟଡାଉନର ନିୟମ ଭାଙ୍ଗିକି ପାଖାପାଖି 9 ଜଣ ଲୋକଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ରୁମକୁ ପଠାଯାଇଛି। ଏବଂ ଜିଲ୍ଲା ପ୍ରଶାସନ ପୁରା ତତ୍ପର ଅଛି। କିମ୍ବା ଯେପରି ଯଦି ଦେଖିବା ଭଦ୍ରକର ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା 3ରେ ପହଞ୍ଚିଲା, 3ରେ ପହଞ୍ଚିଲା ପରେ ନିହାତି ଏହା ଏକ ଉଦ୍ବେଗଜନକ ଭଦ୍ରକ ଭଳି ଛୋଟିଆ ସହର ପାଇଁ। ତେବେ ଏହାକୁ ଲକ୍ଷ୍ୟ କରିକି ଜିଲ୍ଲା ପୋଲିସ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ସମସ୍ତେ ତତ୍ପର ହୋଇଛନ୍ତି। ଯେପରି ଜିଲ୍ଲାପାଳ ସକାଳ 6ଟାରେ ଆଜି ଟ୍ୱିଟ୍ ଜଣାଇଲେ ଯେ ଚରମ୍ପା ପାଖରେ ଯେଉଁ ଅଛି ଏରେଇ ପଞ୍ଚାୟତ, ଏରେଇ ପଞ୍ଚାୟତକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଟଡାଉନ କରିଦିଆଗଲା। ତାପରେ ପରେ ଏପଟେ ଅଛି ଯେଉଁ ଜିଲ୍ଲାକୁ ପ୍ରବେଶ ପଥ ରହିଥିବା ସାମରାୟପୁରକୁ, ଗେଲପୁରକୁ ମଧ୍ୟ ସଟଡାଉନ କରିଦିଆଯାଇଛି। ବର୍ତ୍ତମାନ ଦେଖିବା ଜିଲ୍ଲାର ଯେଉଁ ସହର ଭିତରକୁ କେହି ଆଉ ପ୍ରବେଶ କରିପାରିବେ ନାହିଁ, ଯାହାଫଳରେ ଯେଉଁ ସଂକ୍ରମିତଙ୍କ ସଂଖ୍ୟା ଅଛି, ଯାହା ଅନୁମାନ କରାଯାଉଛି, ଯାହା ସ୍ୱାସ୍ଥ୍ୟ ବିଭାଗ ଆଉ କିଛି ସମୟ ପରେ ସୂଚନା ଦେବ, ଯେଉଁମାନେ ସଂକ୍ରମିତ ଅଛନ୍ତି ସେମାନେ ହେଉଛି ସହରାଞ୍ଚଳର। ତ ସେଇ ତାହାକୁ ଲକ୍ଷ୍ୟ କରିକି ସହର ଏବଂ ସହର ଆଖପାଖ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି। ରାଜଶ୍ରୀ,
ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ସମସ୍ତ ସୂଚନା ପାଇଁ। ପାର୍ଥସାରଥୀ ନାୟକ ଭଦ୍ରକ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।